ହ୍ୟାଲୋ, ହାଏ, ନମସ୍କାର, welcome back to my new vlog. ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ଦିୱାଲି। ତ ସବୁଠାରୁ ପ୍ରଥମେ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମା ଭଦ୍ରକାଳୀ ପୀଠ, ଭଦ୍ରକ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆମେ ବର୍ତ୍ତମାନ ଭଦ୍ରକାଳୀ ପୀଠରେ ଆସିକି ପହଞ୍ଚି ଯାଇଛନ୍ତି ଆଉ ଗାଡ଼ିକି ମଧ୍ୟ ଏଇଠି ପାର୍କିଂ କରିଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ମୁଁ ଭିତରକୁ ଯିବା ଆଉ ଦେଖିବା। ଏଠି ଦେଖିପାରୁଥିବେ ଭୋଗ ଦୋକାନ ମଧ୍ୟ ହେଇଛି। ଡେକୋରେସନ୍ କିଛି ଏଇଭଳି ଭାବରେ। ମୋ ସହିତ ଯାଇଥିଲେ ଜଗନ ଆଉ ମୁଁ, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ଡେକୋରେସନ୍ ହେଇଛି, କେମିତି କ'ଣ ହେଇଛି ଭିତରେ ଦେଖିବା, ମା ଭଦ୍ରକାଳୀଙ୍କୁ ଦର୍ଶନ କରିବା। ଆଉ ଯେହେତୁ ଆଜି ଦୀପାବଳି, ଯେଉଁଟାକି ଭଦ୍ରକରେ ପ୍ରସିଦ୍ଧ, ଯାହା ନାଁରେ ଭଦ୍ରକାଳୀ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦୀପ ଜାଳିବା ଆଉ ଦର୍ଶନ କରିବା, କେମିତି କ'ଣ ହେଇଛି ମନ୍ଦିର ଭିତରେ ସବୁକିଛି ଆପଣମାନଙ୍କୁ ଦେଖିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦୀପ ନେଇଗଲୁ, ତ ଜଗନ ମହାନ୍ତି ଆଉ ମୁଁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଆଉ ଭଦ୍ରକାଳୀ ଦର୍ଶନ କରିବା ପାଇଁ ନିଶ୍ଚୟ ଭାବରେ ଆସିବେ। ତ ସାଙ୍ଗମାନେ, ଏଇଠି ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ମିଳିଲା। ଦୀପରେ ଲେଖାଯାଇଛି ମା, ଆଉ ସାମ୍ନାରେ ରହିଲା ମାଙ୍କ ପୀଠ, ମାଙ୍କ ମନ୍ଦିର। ତ ଭିତରେ ଯଜ୍ଞ ହେଉଛି। ତ ଆଉ ବାହାରେ ଡେକୋରେସନ୍ କିଛି ଏଇଭଳି ଭାବରେ ଦେଖିବାକୁ ମିଳୁଛି ଭିଉ। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦୀପ ମଧ୍ୟ ଜଳେଇବା ଆଉ ଭିତରେ କ'ଣ କେମିତି ସବୁ କିଛି ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଏଇଭଳି ଭାବରେ କିଛି ଭିତରରେ ଭିଉ। ଦେଖନ୍ତୁ, ଏପଟେ ରହିଲା ଜଗନ୍ନାଥ ମନ୍ଦିର ଆଉ ଏପଟେ ରହିଲା ମା ଭଦ୍ରକାଳୀଙ୍କ ପୀଠ। ତ ଦେଖିପାରୁଥିବେ, ମା ତାଙ୍କର ବସିଛନ୍ତି ଆଉ ଆମେ ତାଙ୍କ ସାମ୍ନାରେ ଏଇଠି ଦୀପ ଜାଳିବା। ଏଇଠି ଯଜ୍ଞ ହୁଏ, ଦେଖିପାରୁଥିବେ।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାର ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ?
ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଭିତରେ ଏମିତି ଭାବରେ କିଛି ଭିଉ। ତ ଆଉ ଏପଟରେ ରହିଲା ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ପୀଠସ୍ଥାନ। ଦେଖନ୍ତୁ, ଆମ କାଳିଆ ବସିଛନ୍ତି, କେତେ ସୁନ୍ଦର ଭାବରେ ଆମକୁ ଦେଖୁଛନ୍ତି। ଆଉ ରହିଲା ହେଲା ମନ୍ଦିରର କିଛି ଭିଉ। ଭିତରେ କିଛି ଡେକୋରେସନ କରାଯାଇଛି। ଆଉ ଏଠି ଗୋଟେ ବଢ଼ିଆ ସୁନ୍ଦର ଭାବରେ ମୁରୁଜ ପକାଯାଇଛି। ଇଏ ହେଲା ମନ୍ଦିର ବାହାରର ଭିଉ। ଦେଖ, କେତେ ସୁନ୍ଦର ଭାବରେ ମାନେ ମୁରୁଜ ପକାହେଇଛି ଆଉ କିଛି କାରୁକାର୍ଯ୍ୟ ହେଇଛି। ଦେଖିପାରୁଥିବେ, ମନ୍ଦିରର ବାହାରର ଦୃଶ୍ୟ କିଛି ଏଇଭଳି ଭାବରେ ଦେଖିବାକୁ ମିଳୁଛି। ଆଉ ଇଏ ତ ଜାଣିଥିବେ ମୁଁ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଇଛି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟେ ହେଇଛି, ଆପଣମାନଙ୍କୁ ଦେଖାଉଛି। ମାନେ ଯେଉଁଟାକି ଆମ ଭଦ୍ରକ କାଳି ପୂଜା ଗଲେ ଏଇସବୁ ଜିନିଷ ଦେଖିବାକୁ ମିଳେ, କିନ୍ତୁ ଆମେ ଏଇଠି ଭଦ୍ରକାଳୀ ପୀଠରେ ଏମିତି କିଛି ଜିନିଷ ଦେଖିବାକୁ ମିଳୁଛି। ହରେ ରାମ ହରେ କୃଷ୍ଣ ଜପୁଛନ୍ତି କଙ୍କାଳ, ଆଉ ଗୋଟେ ରାକ୍ଷସ ଅଛି। ଆଉ ମାନେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମାରୁ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଗକୁ।
ତ ଇଏ ହେଉଛି ବାହାରର ଦୃଶ୍ୟ। କିଛି ଡେକୋରେସନ୍ ଏଇଭଳି ଭାବରେ ହେଇଛି। ଦେଖିବା କେତେ ସୁନ୍ଦର ଭାବରେ ଡେକୋରେସନ୍। ଆଉ ଇଏ ହେଉଛନ୍ତି ଆମ ଜଗନ୍ନାଥ ମହାନ୍ତି। ଦେଖୁନ, ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ଉପରେ ପୁରା ଲିଚୁ ଷ୍ଟାଣ୍ଡ, ଆଉ ଏଠି ବି ଲିଚୁ ଷ୍ଟାଣ୍ଡରେ ପୁରା ହେଇଛି। ଏଇଟା କିନ୍ତୁ ଆକ୍ଚୁଆଲି ଏଇଟା ପଛପଟ, ଆଉ ସାମ୍ନା ପଟରୁ ଦେଖିପାରୁଥିବେ ମନ୍ଦିର। ଆଉ ଏଠି କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଦେଖିପାରୁଥିବେ। ଏଟା ଘୋଡ଼ା ପୁନେଇକି।
ଆଇଲୁ ଆଜି।
ସାଙ୍ଗମାନେ, ଆଜି କାଳି ପୂଜାରେ କିଛି ଆମ ଭଦ୍ରକାଳୀ ପୀଠର ଭ୍ୟୁ ଏମିତି ଭାବରେ ଥିଲା। ତ ଯଦି ଏଇ ଆମ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।